2019 ମସିହା ଫେବୃଆରୀ 14 ତାରିଖ ଦେଶକୁ ଦୋହଲାଇ ଦେଇଥିଲା। ରାସ୍ତାରେ ପଡ଼ିଥିଲା ଯବାନଙ୍କ ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। ଆଜି ବି ଶିହରି ଉଠେ ଦେହ ଓ ଛାତିଥରା ଦୃଶ୍ୟ। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ପରିବାର ଓ ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ ଆଜି ବି ଝୁରୁଛି ମାଟି। ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛନ୍ତି ପରିବାର ଓ କର୍ମକ୍ଷେତ୍ରର ସାଙ୍ଗସାଥୀ। ସମସ୍ତଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବା କାରଣ ନିଜର ବୀରପୁତ୍ରଙ୍କୁ ହରାଇଥିଲା ଦେଶ। ସେଥିପାଇଁ ସମଗ୍ର ଭାରତ କଳା ଦିବସ ରୂପେ ପାଳନ କରୁଛି। ଏହି କଳା ଦିବସ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା କାକଟପୁରରେ ଗ୍ରାମୀଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 200 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବ୍ଲକ ଛକଠାରୁ ଆରମ୍ଭ ହୋଇ ସୋମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଯୁବକ ଓ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ସାଧାରଣ ଜନତା। ସ୍ଲୋଗାନ ଦ୍ୱାରା ଏକ ପ୍ରକାର ଦେଶପ୍ରେମ ଭାବ ରଖି ସାମିଲ ହେବା ସହିତ ଭାରତ ମାତା କି ଜୟର ସ୍ଲୋଗାନରେ ସାରା ଅଞ୍ଚଳ ଏକ ଦେଶପ୍ରେମୀର ଏକାଗ୍ରତା ସୃଷ୍ଟି କରିଥିଲା। ଏହି ଶୋଭାଯାତ୍ରାରେ ମଙ୍ଗଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ଜାହାନ ପବ୍ଲିକ ସ୍କୁଲ ଓ ବ୍ରିଲିଆଣ୍ଟ ଏକାଡେମୀର 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେବା ସହ କାକଟପୁର, ଅସ୍ତରଙ୍ଗ, ନୟାହାଟ, ଗୋପ, କୋଣାର୍କର ଶତାଧିକ ଯୁବପିଢ଼ି ଶୋଭାଯାତ୍ରାରେ ସାମିଲ ହୋଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।